ଯେତେବେଳେ ଇଂରେଜ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ସାଜିଥିଲା କୁଜଙ୍ଗଗଡ଼। ଷଣ୍ଢ ରାଜାଙ୍କ ଶକ୍ତିଶାଳୀ ନୌବାହିନୀ ଓ ବିଚକ୍ଷଣ ରଣନୀତି ଆଗରେ ହାର ମାନିଥିଲା ଇଂରେଜ ସରକାର। ଏହି ଐତିହାସିକ ଘଟଣାବଳୀର ଗୁରୁତ୍ୱ ବହନ କରୁଥିବା ଏବଂ ଐତିହାସିକ ଆସବାବପତ୍ର ଥିବା ରାଜାଙ୍କ ଦ୍ୱାରା ତିଆରି କୁଜଙ୍ଗ ତହସିଲ ଏବେ ଅବହେଳିତ। ଏହାକୁ ଜିଲ୍ଲା ସଂଗ୍ରହାଳୟ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା କୌଣସି ସାଧାରଣ କୋଠା ନୁହେଁ। ଇଟାରେ ଚୂନ ଓ ଗୁଡ଼ର ମିଶ୍ରଣ ଦ୍ୱାରା ତିଆରି ହୋଇଛି ମଜବୁତ କୋଠା। 20 ଇଞ୍ଚ ଚଉଡ଼ାର ଏହି କାନ୍ଥ ଏବେ ମଧ୍ୟ ସେ ଐତିହାସିକ ଘଟଣାବଳୀର ମୂକସାକ୍ଷୀ। ସେ ଇଂରେଜମାନଙ୍କ ସହିତ ଯୁଦ୍ଧ ହେଉ କି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହର ସଂଘର୍ଷ। ଦେଶ ସ୍ୱାଧୀନତା ପାଇବା ପରେ ଏହି ଘରକୁ ତହସିଲ କାର୍ଯ୍ୟାଳୟ ଭାବେ ବ୍ୟବହାର କରୁଥିଲେ ରାଜ୍ୟ ସରକାର। ଏବେ ମଧ୍ୟ ଏହି ଘର ଭିତରେ ରହିଛି ଇଂରେଜମାନଙ୍କଠାରୁ ଷଣ୍ଢ ରାଜା ଜବତ କରିଥିବା ବନ୍ଧୁକ। ରାଜା ବ୍ୟବହାର କରୁଥିବା ଖଣ୍ଡା ଓ ରୋଷେଇ ଘରେ ବ୍ୟବହାର ହେଉଥିବା ବାସନ ସାମଗ୍ରୀ। ଘର ଭିତରେ ରହିଛି ଷଣ୍ଢ ରାଜାଙ୍କ ବହୁ ପୁରୁଣା ତାଳପତ୍ର, ନଥି ଓ କାଗଜପତ୍ର, ଯାହା ଏବେ ନଷ୍ଟ ହେବାରେ ଲାଗିଛି। ଘର ଭିତରେ ଏବେ ଅଳନ୍ଧୁ ଭର୍ତ୍ତି ହୋଇଥିବା ବେଳେ ବିଷଧର ସାପଙ୍କ ଆଶ୍ରୟସ୍ଥଳ ପାଲଟିଛି। ଏହାକୁ ପୁନରୁଦ୍ଧାର କରି ସଂଗ୍ରହାଳୟ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଏ କୋଠାଟି ହେଉଛି କୁଜଙ୍ଗ ତହସିଲର କାର୍ଯ୍ୟାଳୟ। କିନ୍ତୁ ଏହି କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ କୁଜଙ୍ଗ ତହସିଲ ଆଉ କାର୍ଯ୍ୟ କରୁନି। ଆର ଗୋଟେ ନୂଆ କୋଠା ହେଇସାରିଛି ଏବଂ ଏଠୁ କାର୍ଯ୍ୟାଳୟଟା ସ୍ଥାନାନ୍ତରିତ ହେଇସାରିଛି। ଏହି କୋଠାଟି ପ୍ରକୃତରେ ଓଡ଼ିଶା ସରକାରଙ୍କର ମଧ୍ୟ ନୁହେଁ। ଏହା ହେଉଛି କୁଜଙ୍ଗ ରାଜ୍ୟ ଶାସନର କାର୍ଯ୍ୟାଳୟ। ତତ୍କାଳୀନ କୁଜଙ୍ଗ ରାଜ୍ୟର ରାଜା, ଷଣ୍ଢବଂଶୀୟ ରାଜାମାନେ ଏହି କାର୍ଯ୍ୟାଳୟ ମଧ୍ୟରେ ଭିତରେ ତାଙ୍କ ରାଜ୍ୟ ଶାସନ କରୁଥିଲେ। କେହି କେହି କହନ୍ତି ଏହା ଖଞ୍ଜଣାଖାନା, ଆଉ କେହି କେହି କହନ୍ତି ଏହା ହେଉଛି କୁଜଙ୍ଗ ରାଜ୍ୟର ପ୍ରଶାସନିକ କାର୍ଯ୍ୟାଳୟ। ଏହା ପାଖାପାଖି 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କାର୍ଯ୍ୟାଳୟର ଯାହା ବୟସ। ତେଣୁ ଏ କାର୍ଯ୍ୟାଳୟ କେବଳ ଏତିକି କହିଦେଲେ ଯେ ଏହାର ଭିତ୍ତିଭୂମିର ପରିପ୍ରକାଶ ଘଟିବ ତାହା ନୁହେଁ। ଏହି କାର୍ଯ୍ୟାଳୟ ସହିତ, ଏ କୋଠା ସହିତ କୁଜଙ୍ଗର ସଂସ୍କୃତି, କୁଜଙ୍ଗର ସାହିତ୍ୟ, କୁଜଙ୍ଗର ଲୋକକଥା, କୁଜଙ୍ଗର ଐତିହ୍ୟ, କୁଜଙ୍ଗ ରାଜ୍ୟର ନୌବାଣିଜ୍ୟ, କୁଜଙ୍ଗ ରାଜ୍ୟର ଯେଉଁ ଯୁଦ୍ଧ କୌଶଳର ଯେଉଁ ରହିଛି, ତା'ର ଅତୀତ ରହିଛି, ଗୌରବ ରହିଛି, ଏ କୋଠା ସହିତ ସବୁ କିଛି ଓତପ୍ରୋତ ଭାବେ ଜଡ଼ିତ।
ଆମେ କୁଜଙ୍ଗବାସୀ ଅନେକ ଥର ଦାବି କରିଛୁ, କୁଜଙ୍ଗର ପୁରାତନ କଚେରୀ ଘର, ପାଖାପାଖି 500 ବର୍ଷ ତଳର ପୁରୁଣା କୋଠାକୁ ଐତିହ୍ୟ ଭବନ ସଂଗ୍ରହାଳୟ କରାଯାଉ ବୋଲି ଦାବି କରିଆସୁଛୁ। ନିକଟରେ ଜିଲ୍ଲାପାଳ ମହୋଦୟ ସୁପାରିଶ କରିଛନ୍ତି ରାଜ୍ୟ ସରକାରଙ୍କୁ ସଂଗ୍ରହାଳୟ କରିବା ନିମନ୍ତେ ଏବଂ ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ବିଶେଷ କରି ଏଇ ଯେଉଁ କୁଜଙ୍ଗ ପୁରୁଣା କଚେରୀ ଘର ଥିଲା, ପୁରାତନ କୋଠି, ଇଏ ଦିନେ କୁଜଙ୍ଗବାସୀଙ୍କ ପାଇଁ ଦୁଃଖର କାରଣ ଥିଲା। ପ୍ରସିଦ୍ଧ ଲବଣ ସତ୍ୟାଗ୍ରହ ଯେବେ ହୋଇଥିଲା, କୁଜଙ୍ଗର ଲବଣ ସତ୍ୟାଗ୍ରହ, ଏଇ ଘରୁ ହଜାର ହଜାର ବ୍ରିଟିଶ ସୈନିକ ଲବଣ ସତ୍ୟାଗ୍ରହକୁ ଦମନ କରିବାକୁ ଯାଇଥିଲେ। କୁଜଙ୍ଗରୁ ବହୁ ବଳିଦାନ ହେଇଛି ଲବଣ ସତ୍ୟାଗ୍ରହ ପାଇଁ। କୁଜଙ୍ଗର ପାଟରାଣୀ ତାର ନେତୃତ୍ୱ ନେଇଥିଲେ। କୁଜଙ୍ଗ ରାଜାଙ୍କୁ ବ୍ରିଟିଶ ବନ୍ଦୀ କରିବା ପରେ ବର୍ଦ୍ଧମାନ ରାଜ୍ୟଙ୍କ ହାତରେ ଏ ରାଜ୍ୟକୁ ଟେକି ଦେଇଥିଲେ ଏବଂ କୁଜଙ୍ଗ ରାଜାଙ୍କର ଅନେକ ସାମଗ୍ରୀ ଏବଂ ବର୍ଦ୍ଧମାନ ରାଜାଙ୍କର ଅନେକ ସାମଗ୍ରୀ ଏଇ ଘରେ ଗଚ୍ଛିତ ଥିଲା। 1951 ମସିହାରେ ତହସିଲ ସ୍ଥାପନ ହେଲା ପରେ ଏଇ ପୁରୁଣା କୋଠା ଘରେ ସେସବୁ ସରକାର ଚିଠା କରିଥିଲେ ଏବଂ ସେ କେଉଁଠି ଅଛି ଆମେ ଏପର୍ଯ୍ୟନ୍ତ କୁଜଙ୍ଗବାସୀ ଅନ୍ଧାରରେ ରହିଛୁ। ଏବେ ବି ଗଚ୍ଛିତ ରହିଛି କୁଜଙ୍ଗ ରାଜାଙ୍କର ଖଣ୍ଡା, କୁଜଙ୍ଗ ରାଜାଙ୍କର ଯୁଦ୍ଧାସ୍ତ୍ର, ବର୍ଚ୍ଛା, ଢାଲ, ତୋପ ଏବଂ ବହୁ ଆଳି ଅଳଙ୍କାର ରହିଛି। ଏବଂ କୁଜଙ୍ଗର ଯେଉଁ ଭିତର କଚେରୀ ଘର ରହିଛି, ସେ ଘରେ ଅନେକ ପୁରୁଣା ସରଞ୍ଜାମ ରହିବା ସହିତ ଅନେକ ଅବୋଧ୍ୟ ପୋଥି ପଡ଼ି ରହିଛି। ସରକାର ତାକୁ ତୁରନ୍ତ ତଦନ୍ତ କରନ୍ତୁ, ସମୀକ୍ଷା କରନ୍ତୁ, ସେ କେଉଁ ଭାଷାରେ ଲେଖା ହେଇଛି, ସେ ପୋଥି କ'ଣ। ଯଦି ତା ପ୍ରକୃତ ଲୋକଲୋଚନକୁ ଆସିପାରିବ, ତାହେଲେ ଅନେକ କୁଜଙ୍ଗ ରାଜାଙ୍କ ସମ୍ପର୍କରେ, କୁଜଙ୍ଗର ଇତିହାସ ପରମ୍ପରା ସମ୍ପର୍କରେ ଲୋକଲୋଚନକୁ ଅନେକ ପୁରୁଣା ତଥ୍ୟ ଆସିପାରିବ।
ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଷଣ୍ଢ ରାଜା ଓ ଗଡ଼ହରିଶପୁରର ମଙ୍ଗରାଜ ବଂଶର ରାଜା ଥିଲେ ଦୁର୍ଦ୍ଧର୍ଷ। କୈବର୍ତ୍ତ ସମ୍ପ୍ରଦାୟ ଥିଲା ଏମାନଙ୍କ ସୈନ୍ୟବାହିନୀର ପ୍ରମୁଖ ଅଂଶ। ସମୁଦ୍ର ପଥ ଓ ନଦୀପଥରେ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିବା ଅସମ୍ଭବ, ଯେଉଁଥିପାଇଁ ଇଂରେଜମାନେ ଏହିପଟେ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଦୀର୍ଘ ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା। ଏହି ଉଭୟ ରାଜାଙ୍କର ବହୁ ମୂଲ୍ୟବାନ ସାମଗ୍ରୀରୁ କିଛି ରାଜ୍ୟ ସଂଗ୍ରହାଳୟରେ ଥିବାବେଳେ କିଛି ଜିନିଷ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ସେ ସମୟରେ ସେହି ଐତିହାସିକ ଜିନିଷ ସଂଗ୍ରହ କରାଯାଇ ଏହି ସଂଗ୍ରହାଳୟରେ ରଖିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛନ୍ତି। ଆମ ପ୍ରତିନିଧି ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ବାଲିକୁଦା ଏରସମା ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରକାଶ କରିଥିବା ବେଳେ କୁଜଙ୍ଗ ଐତିହାସିକ ଗାଥା ସମ୍ପର୍କରେ ଯୁବପିଢ଼ି ଜାଣିବା ଦରକାର ବୋଲି ପାରାଦୀପ ବିଧାୟକ ପ୍ରକାଶ କରିଛନ୍ତି।
କୁଜଙ୍ଗର ଯେଉଁ ପୁରୁଣା ତହସିଲ ବିଲ୍ଡିଂଟାକୁ ସଂଗ୍ରହାଳୟ କରିବା ପାଇଁ ଅଲରେଡ଼ି ନିଷ୍ପତ୍ତି ନିଆସାରିଛି, କିନ୍ତୁ ତା ଦେହରେ ଟିକେ କାମ ଅଛି, କାରଣ ବହୁତ ପୁରୁଣା ବିଲ୍ଡିଂଟା, ତେଣୁ ତାକୁ କିଛି ରିପେୟାରିଂ କାମ ଅଛି। ଆ ଭିତରେ ଆରମ୍ଭ ହେବ, ହେଲା ପରେ ନିଶ୍ଚିତ ଭାବରେ ସଂଗ୍ରହାଳୟ ହେବାକୁ ଯାଉଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ସଂଗ୍ରହାଳୟ ହେଲେ କ'ଣ ହେବ, କୁଜଙ୍ଗ ଗୋଟେ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଆର ଧରୋହରକୁ ଧରି ରଖିବାଟା ନିହାତି ଦରକାର। ଲୋକମାନେ ନୂତନ ପିଢ଼ିରୁ ଯେଉଁମାନେ ସେମାନେ ପ୍ରାୟ ଜାଣିନାହାନ୍ତି ବହୁତ କିଛି କଥା, ତେଣୁ ଗୋଟେ ସଂଗ୍ରହାଳୟ ଏ ଅଞ୍ଚଳ ନିହାତି ଦରକାର, ଯେଉଁଥିପାଇଁ ନୂତନ ପିଢ଼ିମାନେ ଜାଣିବେ ଯେ ଅତୀତଟା କ'ଣ ଥିଲା, ଆମର କେତେ ଗୌରବମୟ ଅତୀତ ଥିଲା।
ଇଏ ସୂଚନା ଯେତେବେଳେ ପ୍ରାପ୍ତ ହେଲି, ତେଣୁ ଏ ସମ୍ପର୍କରେ ସରକାରଙ୍କ ଯେଉଁ ବିଭାଗ ଅଛି, ବିଭାଗ ସହିତ ତାକୁ ଅବଗତ କରେଇକିରି, ଯେହେତୁ ଇଏ ମୋର ଜିଲ୍ଲାର କଥା ଏବଂ ମୋ ଅଞ୍ଚଳର କଥା, ଏଥିରେ ମୋର ମଧ୍ୟ ସ୍ୱାର୍ଥ ନିହିତ ଅଛି। ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କର ଯେଉଁ ଭାବାବେଗ ଅଛି, ସେ ଭାବାବେଗକୁ ସମ୍ମାନ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱର ଗାଥା ବହନ କରୁଥିବା ଐତିହାସିକ ପୁରୁଣା କୁଜଙ୍ଗ ତହସିଲ ଗୃହକୁ ତୁରନ୍ତ ଜିଲ୍ଲା ସଂଗ୍ରହାଳୟର ମାନ୍ୟତା ଦେବା ସହିତ ଏଥିରେ ଥିବା ପୁରାତନ ତାଳପତ୍ର ନଥିଗୁଡ଼ିକୁ ପୁନରୁଦ୍ଧାର କରି ସେଗୁଡ଼ିକୁ ତର୍ଜମା କରାଗଲେ ସ୍ଥାନୀୟ ଅଞ୍ଚଳର ବହୁ ଐତିହାସିକ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।